ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ ଆକ୍ରାନ୍ତ। ଭୁବନେଶ୍ୱରର ଜଣେ ସୁସ୍ଥ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ନୂଆ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ରେ ଯାଜପୁରରେ ଦୁଇଟି ପଞ୍ଚାୟତର ଚାରୋଟି ଗାଁ। ରାଉରକେଲା ନାଲା ରୋଡ ସିଲ୍। ସେପଟେ ଭଦ୍ରକ ଫେରିଘାଟରେ ସଟ୍ଡାଉନ୍ ବଳବତ୍ତର। ନିରାପଦରେ ବସ୍ ଯୋଗେ ଓଡ଼ିଶା ଫେରିବେ ଗୁଜରାଟରେ ଥିବା ଶ୍ରମିକ। ଭିଡିଓ କନଫରେନ୍ସିଂରେ ବିଜୟ ରୂପାନୀଙ୍କ ସହ ଆଲୋଚନା କଲେ ନବୀନ। ଉପସ୍ଥିତ ଥିଲେ ଧର୍ମେନ୍ଦ୍ର। ଦୁଇ ରାଜ୍ୟରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। କରୋନା ବିରୋଧରେ ଏକ ହୋଇ ଲଢୁଛି ସାରା ଦେଶ। ମନ୍ କି ବାତ୍ରେ ସବୁ ରାଜ୍ୟ ସରକାରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଦେଶରେ ମହାମାରୀ ନେଲାଣି 824 ଜୀବନ। 26,000 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ପହଞ୍ଚିଲେ ଜଷ୍ଟିସ୍ ମହମ୍ମଦ ରଫିକ। ଆସନ୍ତାକାଲି ଓଡ଼ିଶା ହାଇକୋର୍ଟଙ୍କ ନୂଆ ବିଚାରପତି ଭାବେ ନେବେ ଶପଥ। ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। ଏବଂ ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, 15ରୁ ଅଧିକ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।